ତୋ ପାଖେ ନାହିଁ ମମତା, ତୁ ମୋର ଡାହାଣୀ ମାତା। କୁନି ଝିଅ ଛୁଆକୁ ବିକିଲା ଦଲାଲ ମା। 8 ମାସର ଛୁଆକୁ 800 ଟଙ୍କାରେ ବିକ୍ରି କରିଛି ଦଲାଲ ମା। ଛାତିରୁ ଦୁଧ ପିଆଇଥିବା ମା କିପରି ହେଲା ଏଡ଼େ ନିଷ୍ଠୁର? ସ୍ୱାମୀର ଅଜାଣତରେ ରାତାରାତି କରିଛି ଖେଳ। ହଁ ଦର୍ଶକ ବନ୍ଧୁ, ପୃଥିବୀ ଆଉ ଆକାଶ ଠାରୁ ବଡ଼ ମାର ହୃଦୟ। 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି, ଛାତିରୁ ଦେଇଛି କ୍ଷୀର। ସନ୍ତାନର ସମସ୍ତ ଅଳି ଅଝଟକୁ ସହି ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ, ସବୁ ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଲଢ଼ିବାକୁ ପଛାଇ ନଥାଏ ମା। ହେଲେ ଏମିତି ମା ଦେଖିନଥିବେ, ଯିଏ ମମତାର ବନ୍ଧନକୁ ଭୁଲି ସ୍ୱାମୀର ଅଜାଣତରେ ଜନ୍ମ କଲା ସନ୍ତାନକୁ ଅନ୍ୟକୁ ବିକ୍ରି କରିଦେଇପାରେ। ତେବେ ମା ବି ଏମିତି ହୋଇପାରେ, ତାହା କେହି କେବେ ଭାବି ପାରିବେନି। ଜଣେ ମା ଏମିତି କେମିତି କରିପାରିବ? ନିଜେ ଜଣେ ମହିଳା ହୋଇଥିଲେ ସୁଦ୍ଧା ଯେତେବେଳେ ତୃତୀୟ ସନ୍ତାନ ଝିଅଟିଏ ଜନ୍ମ ହୋଇଛି, ସେତେବେଳେ ମା ନିଜେ ସେଇ ନିଜ ଜନ୍ମିତ ଝିଅର ସାଜିଛି ବୈରୀ। ସ୍ୱାମୀର ଅଗୋଚରରେ ସ୍ତ୍ରୀ ମାତ୍ର 800 ଟଙ୍କାରେ ବିକ୍ରି କରିଦେଇଛି ନିଜ ଜନ୍ମ କଲା 8 ମାସର ଝିଅକୁ। ଏପରିକି ଝିଅକୁ ବିକ୍ରି କରିବା ପରେ ମଧ୍ୟ ନା ତାଙ୍କ ମନରେ ଅଛି ଅବସୋସ, ନା ଝିଅକୁ ବିକ୍ରି କରିଥିବାର ଦୁଃଖ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଭଳି ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗ୍ରାମରୁ। ଗ୍ରାମର କର୍ମୀ ମୁର୍ମୁ ଏବଂ ମୁର୍ସୁ ମୁର୍ମୁଙ୍କ ଔରସରୁ ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା। ପ୍ରଥମ ସନ୍ତାନ ଝିଅଟିଏ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅଟିଏ ହୋଇଥିଲା। ତେବେ ତୃତୀୟ ସନ୍ତାନ ଜନ୍ମ ହେବା ପରେ ବେଶ ଖୁସି ହୋଇଥିଲେ। ପରିବାର ବଢ଼ିବାରୁ ଅଧିକ ରୋଜଗାର ଆବଶ୍ୟକତାକୁ ଅନୁଭବ କରି ଦାଦନ ଖଟିବାକୁ ବାପା ମୁର୍ମୁ ସୁଦୂର ତାମିଲନାଡୁ ନିଜର କର୍ମସ୍ଥଳକୁ ଚାଲି ଯାଇଥିଲେ। ହେଲେ ଝିଅ ବିକ୍ରିର ଦିନକ ପୂର୍ବରୁ ଯେତେବେଳେ ଆସି ଘରେ ପହଞ୍ଚିଥିଲେ ତ 8 ମାସର କୁନି ଝିଅକୁ ଘରେ ପାଇଲେ ନାହିଁ। ଅନେକ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲେ, ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳରେ ଦମ୍ପତିକୁ ମାତ୍ର 800 ଟଙ୍କାରେ କୁନି ଝିଅକୁ ବିକ୍ରି କରିଦେଇଛି। ଏହାପରେ ସେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଛୁଆକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁଙ୍କୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁକୁ ମଧ୍ୟ ପୋଲିସ ଗିରଫ କରିଛି। ଏବେ ବିକ୍ରି ହୋଇଥିବା 8 ମାସର ଶିଶୁ କନ୍ୟାକୁ ଉଦ୍ଧାର କରିଛି ପୋଲିସ। ଝିଅଟିଏ ଜନ୍ମ ହେଲା ବୋଲି କ'ଣ ମା ଝିଅକୁ ବିକ୍ରି କରିଦେବ, ତାହା ପୁଣି ସ୍ୱାମୀର ଅଜାଣତରେ? ଏପରି ଘଟଣା ଜାଣିବା ପରେ ଏମିତି ମାକୁ କ'ଣ କରାଯାଇପାରିବ, ଆପଣମାନେ କୁହନ୍ତୁ।
ଏଇ ଫୁଲ ପାଖକୁ ବିକ୍ରି କରିଦେଲି, ଦେଇଥିଲି 800 ଟଙ୍କାର।
କ'ଣ ପାଇଁ ବିକ୍ରି କରିଥିଲ କି?
ମୁଁ ପୋଷି ପାରିବିନି ବୋଲି।
ପୋଷି ପାରିବନି ମାନେ କ'ଣ ବୋଲି? ମାନେ ପୁଅଟା ନା ଝିଅଟା ନା କ'ଣ ହେଇଥିଲା?
ଝିଅଟା ବୋଲି ବିକ୍ରି କରିଦେଇଥିଲି।
ବିକ୍ରି କରିଦେଇଥିଲ?
ଆଜ୍ଞା।
ଆଚ୍ଛା, ତମ ସ୍ୱାମୀ ଥିଲେ ବିକିଲା ବେଳେ?
ନା।
ସ୍ୱାମୀକି ଜଣେଇଥିଲ?
ନା।
ଜଣେଇ ନଥିଲ?
ନା।
ଆଚ୍ଛା, ତମ ଡେଲିଭରି ବେଳେ ସ୍ୱାମୀ ଥିଲେ?
ସେ ସନ୍ଧ୍ୟା ବେଳକୁ ଯାଇଥିଲା। ମୁଁ ତ ଦିନ 10ଟା ବେଳେ ଯାଇଥିଲି ଡାକ୍ତରଖାନାକୁ, ଆଉ ସିଏ ସନ୍ଧ୍ୟା ବେଳେ ଯାଇଥିଲା।
ତାପରେ ତମେ ବିକି ଦେଇଥିଲ?
ହୁଁ।
ତମ ସ୍ୱାମୀ ଜାଣିଲା କେମିତି ତମେ ବିକି ଦେଇଛ ବୋଲି?
ଏ ଗାଁକୁ ଆସିଲା ପରେ ଜାଣିଲା।
ସେ କୋଉଠି ରୁହନ୍ତି କି?
ତାମିଲନାଡ଼ୁରେ ଥିଲା।
ନା ସାର୍, ମୁଁ ଜାଣିନଥିଲି।
ଆଉ କେମିତି ଜାଣିନଥିଲ ତମେ? ତମେ କୋଉଠି ଥିଲ?
ମୁଁ ତାମିଲନାଡ଼ୁରେ ଥିଲି।
ହଁ, ଦେଇ ତାପରେ?
ସେଠୁ ଆଇଲା ବେଳକୁ ଇଏ ବିକି ଦେଇଛନ୍ତି ଛୁଆ। ଦେଇକି ସେଇଠୁ ଖୋଜି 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 ଖୋଜିକା ବନ୍ଦବାସିଆ ଘର ଆଉ ଏମିତି ଦୁନିଆ ବୁଲି ବୁଲିକା ଆଉ କିଛି ଆଉ ମିଳିଲାନି। ଲାଷ୍ଟ ଆସିକି ଏଫଆଇଆର୍ ଗୋଟେ ଦେଲେ ଏଠି ଆଉ।
ଦେଇକି ତାପରେ?
ତାପରେ ଫେର ଗାଁର ମିଟିଂ ବାଟା ହେଇକି ଜାଣିଲେ ଯେ ଆଣିଲେ, ମାନେ ଆସିଲା ବୋଲିକି ଆମ ଗାଁକୁ ଆଉ।
କିଏ କାହାକୁ ବିକ୍ରି କରିଥିଲେ? କେତେ ଟଙ୍କା ବିକ୍ରି କରିଥିଲେ?
ସେଇ ଛୁଆଟାକୁ ବିକ୍ରି କରିଦେଇଥିଲେ।
କେତେ ଟଙ୍କା?
800 ନା 700 ଟଙ୍କା।
ଆଚ୍ଛା, ସିଏ କହୁଛନ୍ତି, ସେ ତମକୁ କହିଲେ, ତୁମେ ଯେତେବେଳେ ଛୁଆକୁ ଖୋଜିଲ ସେ କହିଲେ ଯେ ହଉଛି ମୁଁ ବିକି ଦେଇଛି ବୋଲି, ନା କହିଲେ?
କହିନାହାନ୍ତି।
କହିନାହାନ୍ତି?
ନା।
ଆଉ କେମିତି ଜାଣିଲ ସେ ବିକିଛନ୍ତି ବୋଲି?
ଗାଁର ସେ ମିଟିଂ ହେଉଥିଲା ବେଳେ କହିଥିଲେ।
ମିଟିଂ ହେଲା ବେଳେ କହିଲେ?
ହଁ।
ସେ କାହିଁକି ବିକିଲେ ସେ ଝିଅଟାକୁ?
ସେଇଟା କାହିଁକି ବିକିଛନ୍ତି ଆଉ ମୁଁ ସାର୍ ଥିଲିନି, ମୁଁ ଆଉ କେମିତି କହିବି।
ବର୍ତ୍ତମାନ ତମେ ଥାନାରେ କହିଛ ନାଇଁ କି?
ଆଜ୍ଞା।
ଝିଅକୁ ପାଇଲ?
ହଁ, ପାଇଲେ।
ଠିକଠାକ ଅଛି ଝିଅ?
ହଁ, ଠିକ୍ ଠାକ୍ ଅଛି।
ସ୍ତ୍ରୀ ଏମିତି କଲା କ'ଣ, ଅଣ୍ଟା ଫାଡ଼ି ଜନ୍ମ ଦେଇଥିଲା?
କ'ଣ କରିବା ସାର୍, ଆମେ ତ କିଛି ଜାଣିନଥିଲୁ ଆଉ।
ଜୋର କୁହ ଟିକେ।
ଫୁଲମଣି ବାନ୍ଧି।
ଆଚ୍ଛା, ଇଏ ତୁମେ ଛୁଆଟା କେତେ ଟଙ୍କାରେ କାହା ପାଖରୁ କିଣିଥିଲ?
କାର୍ମିଠୁ ଆମେ ୮୦୦ ଟଙ୍କାରେ ନେଇଥିଲୁ।
୮୦୦ ଟଙ୍କାରେ?
ହୁଁ।
କେତେ ଦିନ ହବ କିଣିଥିଲ?
୩୦ ଦିନ।
୩୦ ଦିନ ହେଲା।
ହୁଁ।
କାହିଁକି ଛୁଆ କିଣିଥିଲ ଏମିତି?
ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ତାହେଲେ ମୁଁ କହିଲି ହଉ ତାହେଲେ, ମୋର ଛୁଆ ପିଲା ନାହାନ୍ତି, ମୁଁ ତାହେଲେ ରଖିମି ପିଲାଟାକୁ।
ସେଟା ପୁଅଟା ନା ଝିଅଟା?
ଝିଅଟା।
ଝିଅଟା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।